ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଇଂରେଜୀ ଶାସନ। ରୋଗୀଙ୍କ ପାଇଁ ମୁହଁ ଖୋଲି ମିଥ୍ୟା କେସ୍ରେ ଛନ୍ଦି ହେଲେ ଜଣେ ସାଧାରଣ ମହିଳା। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ନାନାଦି ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏକଥା ଆମେ କହୁନୁ ଆଜ୍ଞା, ଥରେ ଦେଖିନିଅନ୍ତୁ ଆପଣ ଏ ସମ୍ପୂର୍ଣ୍ଣ ଭିଡିଓଟିକୁ।
ନା, ଏଇଥିପାଇଁ କହୁଛି, ଗୋଟେ ଛୁଆ, ଏଇ ଶୁଣ, ଗୋଟେ ଛୁଆ ଖରାପ ହେଇସାରିଲାଣି। ହଁ, ଫୋନ କର, ଫୋନ କର ବିଷ୍ଣୁ, PCR କୁ ଫୋନ କର। ନାଇଁ, PCR କୁ ଫୋନ କର। ମୋ ଫୋନ, ମୋ ଫୋନ। ସିଏ କହିଲେ, ମୁଁ ଏଇଥିପାଇଁ କହୁଛି, ଗୋଟେ ଛୁଆ ଖରାପ ହେଲାଣି, ଆଉ ଗୋଟେ କେମିତି ଖରାପ ନ ହବ, ସେଇଥିପାଇଁ। ଆପଣ ଶୁଣୁନାହାନ୍ତି ପରା, ଶୁଣୁନାହାନ୍ତି ବୋଲି କହୁଛୁ। ଭାଇ, କୁହ।
ନାଇଁ, ଶୁଣ, ସେ ପେସେଣ୍ଟ ଯାହାର ହଉ କାହାର ହଉ।
ନାଇଁ, ଚାକର ନୁହଁ, ଆମେ ସେଇଥିପାଇଁ କହୁଛୁ।
ପେସେଣ୍ଟ ଯାହାର ହଉ, ଶୁଣ।
ନା, ଆଉ କାଇଁ ଯାଇ ଭିତରକୁ ଯାଇ ପଶିବା? ଆମେ ବା ହଜାର ଥର ଗୋଟେ, ଆମର ବି, ମୋର ବି ପଡିଛି, ମୋ ଭାଉଜ ବି ପଡିଛି। ନା, ଅସୁବିଧା କହୁଛୁ, ଶୁଣୁନାହାନ୍ତି, କହୁଛୁ, ଶୁଣୁନାହାନ୍ତି। ଗୋଟେ ଛୁଆ ମରି ସାରିଲାଣି ପୁରା।
ଆପଣଙ୍କର ବି ହଉ।
ହଁ।
ଆପଣ ବି ସେଇଭଳିଆ କଥା କୁହନ୍ତୁ।
ସେ ଶୁଣୁନାହାନ୍ତି। ଆମେ ଡାକିଲୁଣି, ଆମେ କେତେ ଥର ଡାକିଲୁଣି।
ଆପଣ ସେଇଭଳିଆ କଥା କୁହନ୍ତୁ। ପେସେଣ୍ଟ ଆପଣଙ୍କର ହଉ।
Don't support ଭାଇ, ଭାଇ, ପୋଲିସ ଭାଇ, don't support. Home guard ଭାଇ, ସପୋର୍ଟ କରନି।
ତମେ ସେଟା ବୁଝୁନ।
ହଁ, ବୁଝ।
ମୋ କହିବା କଥା ବୁଝୁଛନ୍ତି? ପେସେଣ୍ଟ
ଶୁଣି ନାହାନ୍ତି ବୋଲିକି, ଗୋଟେ ଛୁଆ ମରି ସାରିଲାଣି ବୋଲିକି ଆମେ କହୁଛୁ।
ସୁବିଧା ପାଉ।
ମୁଁ ଆସିଛି, କଣ ହେଇଛି?
ସେଇ ଜିନିଷ ବୁଝ।
ମତେ ଆପଣ କାଇଁ ତାହେଲେ କାଇଁ ପଚାରିଲେ? ଖାଲି ସେ ମୋର କିଏ ହେଲେ କରିବି? ଏ ଟୋଟାଲ ଭାରତବାସୀ ହଉଛନ୍ତି ମୋ ଭାଇ ଭଉଣୀ, ସେମିତି ପାଇଁ କରିବି? ନାଇଁ, ମୋର କିଏ ନୁହଁ ସିଏ। ମୁଁ କହୁଛି, ମୁଁ ଜଣେ ଇଣ୍ଡିଆନ, ସିଏ ବି ମୋର ଭଉଣୀ ଗୋଟେ ଇଣ୍ଡିଆନ।
ଆପଣ ହଠାତ୍ କହୁଛନ୍ତି।
ହଁ, କିଏ ସିଏ କିଏ?
ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ନିଜ ଭାଉଜଙ୍କୁ ଚିକିତ୍ସା ପାଇଁ ଆଣିଥିବା ଜଣେ ସମ୍ପର୍କୀୟ ଶର୍ମିଲା ସିଂଙ୍କ ଅଭିଯୋଗ ଅନୁସାରେ ରୋଗୀ ସେବା ସଠିକ ଭାବେ ହେଉନାହିଁ, କାହିଁକି ନା ଏଠି ନା ଡାକ୍ତର କରୁଛନ୍ତି ଚିକିତ୍ସା ନା ନର୍ସ। ହାତରେ କଇଁଚି ଧରି ଝାଡ଼ୁଦାର ଆସୁଛନ୍ତି ଡାକ୍ତର ବନି। ଏ କଥାର ଭିଡିଓ କରି ମୁହଁ ଖୋଲି ମିଥ୍ୟା କେସ୍ରେ ଛନ୍ଦି ହୋଇଛନ୍ତି ଶର୍ମିଲା ସିଂ। ଏହାଦ୍ୱାରା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଡାକ୍ତର ଏବଂ ନର୍ସ ତାଙ୍କୁ ଧମକ ଦେବା ସହ ଜଗତସିଂହପୁର ଥାନାରେ ଶର୍ମିଲା ସିଂଙ୍କ ନାମରେ ଏକ ଜାତିଆଣା ମିଥ୍ୟା ଅଭିଯୋଗ ଆଣିଛନ୍ତି ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ, ଯାହା ସ୍ପଷ୍ଟ କରୁଛନ୍ତି ଆଖପାଖରେ ଥିବା କିଛି ରୋଗୀଙ୍କ ସମ୍ପର୍କୀୟମାନେ।
ମୋ ନାଁ ସତ୍ୟନାରାୟଣ ନାୟକ। ଆମ ଘର ନୂଆ ସିଙ୍ଗଡ଼ା। ମୋ ହଜବେଣ୍ଡ ନାଁ ମଧୁର କୁମାର ସ୍ୱାଇଁ। ସେ ତ କାଲି କିଛି କହିନଥିଲେ ସେ।
କିଏ?
ସେ ଯେଉଁ ଦିଦି ଯାହା ନାଁରେ କେସ୍ କରିବେ, ସେ ଦିଦି ତାଙ୍କର, ସେ ଯେଉଁ ଦିଦିଙ୍କର ପେନ୍ ହେଲା ବୋଲି ସେ ରଡ଼ିଗଲେ। ଇଏ ଦିଦି ସହି ପାଇଲେ, ଯଦି ବି ନ ସହି ପାଇଲେ, ଇଏ ଦିଦି ସେଠୁ ଉଠିକିରି ଆସିଲେ, ଡକାଡକି କଲେ, ସେ ବାହାରିଲେନି ଘରୁ। ଦିଦି କି ସାର୍ କି କେହି ବାହାରିଲେନି। ଇଏ ଏତେ ନେଇଗଲେ, ପିଲାର କ୍ଷତି ହେଲେ କି ମାର କ୍ଷତି ହେଲେ ଆଉ କ'ଣ ହବ ଜାଣିଛ ଟି? ଆଉ ମରା ଧରା ଇଏ ଗାଳି ଗୁଣ୍ଡ କିଛି କରିନାହାନ୍ତି।
ସୁଇପରକୁ ମାରିଛନ୍ତି?
ନାଇଁ ତ।
ସୋଦାସୋଦି?
ନା।
କିଛି କରିନାହାନ୍ତି?
ନା।
ସେ କହୁ ଯୋଉଟା କହୁଛୁ, ନା କହୁଛୁ ଯୋଉଟା, ସେଟା ପୂର୍ଣ୍ଣ।
ନା। ନା, ସେସବୁ ନାହିଁ। ଖାଲି କହିଲେ ଛୁଆର ମାର କ୍ଷତି ହେଲେ, ଏତିକି। ଆଉ
କ'ଣ ପେସେଣ୍ଟକୁ ଅସୁବିଧା କରାହେଉଛି ସବୁ?
ପେସେଣ୍ଟକୁ ଦାୟିତ୍ୱ ନେଉନାହାନ୍ତି, ଆଉ ପୁଣି କ'ଣ?
କିଛି ଆପଣ କେବେଠୁ ଆଇଲେଣି?
ମୁଁ କାଲିଠୁ ଆସିଲାଣି।
ଡକ୍ଟର ଆସୁଛନ୍ତି ନା ନାଇଁ?
ଡକ୍ଟର ଆସୁନାହାନ୍ତି, ଆମେ ଯାଉଛୁ ତାଙ୍କ ପାଖକୁ।
ଡକ୍ଟରଙ୍କ ପାଖକୁ ଏଠିକି ଆସୁନାହାନ୍ତି?
ନାଇଁ।
ନର୍ସ ଆସୁନାହାନ୍ତି?
ଆସିନଥିଲେ, ଆଜି କ'ଣ ଦୁଇଥର ତିନିଥର ଖଣ୍ଡେ ଆସିଛନ୍ତି।
ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାକୁ ଟେଷ୍ଟ କରିବା କହୁଛନ୍ତି। କୁହନ୍ତି ନର୍ମାଲରେ ହେଇଯିବ, କିଛି ଅସୁବିଧା ନାହିଁ, କାଲି ହେଇଯିବ, 3ଟା ବେଳେ ହେଇଯିବ, 2ଟା ବେଳେ ହେଇଯିବ। 3 ଦିନ ଆଜ୍ଞା ଆମକୁ ଆଡ଼ମିଟ୍ କରି ରଖିଛନ୍ତି। ତାପରେ ଏବେ କହୁଛନ୍ତି ନାଇଁ, ଆମକୁ କରାଯିବ, ସିଜରିଂ କରାଯିବ। ମୋର ସେଇ କଥା ପଚାରେ, ମୁଁ କହିଲି 4ଟା ବେଳେ କହିଲି, ମୁଁ କହିଲି ବହୁତ ରିପୋର୍ଟ ଦେଖାଅ, ମୁଁ ବାହାର ଡକ୍ଟରଙ୍କୁ ଦେଖାଏ। ଯଦି ତୁମେ ସିଜରିଂ କହୁଛ, ମୁଁ ବାହାର ଡକ୍ଟରରେ ଦେଖିକି କରେଇ ନେବି। ମୋତେ କହିଲେ ନାଇଁ, ତୁମେ ନେଇପାରିବ, ଆମେ ଦେଇପାରିବୁ। ନ ଦେଇପାରିଲେ ମୁଁ କଟକ ନେଇକି ଯିବି। ମୁଁ ଯେଉଁ ଡକ୍ଟର ପାଖକୁ ଦେଖିବି, ତୁମେ ଏପର୍ଯ୍ୟନ୍ତ ରଖିଥିଲ କାହିଁ? ଆଉ ତୁମେ ତ ଘଣ୍ଟେ ଘଣ୍ଟା ତୁମେ ଚେକ୍ କରୁଛ, ମୁଁ ଯଦି ନର୍ମାଲ୍ କରିବି, ତାହେଲେ ଏ ଜିନିଷ କରୁଛ କାହିଁ? ଅଧା ରାତିରେ ରେଫର୍ କରିନାହାନ୍ତି। ସେ ତ ମା ଯେଉଁ କହିଲେ, ସେ ଗୋଟେ ଅର୍ଜେଣ୍ଟ କେସ୍ ଆସି ପହଞ୍ଚିଥିଲା, ତାଙ୍କୁ ସେ କହିଲେ ତୁମେ ଜଲ୍ଦି ନେଇକି ଆଡ଼ମିସନ୍ କର।
କରିବା ପରେ ସେ ଯେଉଁ ସଫା ସଫିଆ ଯିଏ କରେ, ସେ ଲୋକଙ୍କୁ ଡାକି ପଠେଇବେ। ସେ ପଠେଇବାରୁ ସେ ଯେତେବେଳେ ଆଣିକି ଆସିଲେ, ହ୍ୱିଲ୍ ଚେୟାର ଆଣିକି ଆସିଲେ ନେବା ପାଇଁ, ସେ ପଚାରିଲେ, ତୁମେ ତ ଡକ୍ଟର ନୁହଁ ନା ନର୍ସ ନୁହଁ, ତୁମେ କ'ଣ ପାଇଁ ନେଇକିରି ଯିବ? ତୁମେ ଫିଚକାମି କାହିଁ କରୁଛ? ଲୋକମାନଙ୍କୁ ଡିଷ୍ଟର୍ବ କରୁଛ। ସେ ତା ଭିତରେ ପୁରେଇ ଦେଲେ, ସେ ଡିଷ୍ଟର୍ବ କଲେ, କାହିଁକିନା ସେ ଅର୍ଜେଣ୍ଟ କେସ୍ ଆସିଥିଲେ ନା ତାଙ୍କର। ଡିଷ୍ଟର୍ବ କଲେ। ଡିଷ୍ଟର୍ବ କଲେ, ସେ କହିଲେ, ଜଲ୍ଦି ତାଙ୍କୁ ନେଇକି ଯାଅ। ସିକ୍ୟୁରିଟି ଭାଇ ବି ଗଲେନି ଡାକିବା ପାଇଁ। ମୋତେ ପଠେଇଲେ, ଭାଇ ଟିକେ ଡାକିଦେଲ ଯାଇ। ମୁଁ ଡାକିଲି ଯାଇକି, ଡାକିଲା ପରେ ବି ସେ ଶୁଣିଲେନି। ସେଥିପାଇଁ ସେ ଭଉଣୀ ତାଙ୍କୁ ବିରକ୍ତ ହେଇ କହିଲେ, ତୁମେ ଯେମିତି ହେଉଛ ସେମିତି କ'ଣ ସବୁ କରାଯାଏ?
ସେ ଗୋଟେ ଥାନାରେ ଅଭିଯୋଗ କରିଥିଲେ।
ଆଜ୍ଞା।
ମାଡ଼ ମାରିଲେ ବୋଲି ସେ।
ନାଇଁ, ମାଡ଼ ଫାଡ଼ ମାରିନାହାନ୍ତି। ଆମେ ସମସ୍ତେ ଥିଲୁ। ମୁଁ ତ ଏକା ନାହିଁ ଆଜ୍ଞା, ସବୁ ତ ଇଏ ତ ପୁରା ଲେଡ଼ିସ୍ ଅଛନ୍ତି।
ଗାଳି ଦେଇଛନ୍ତି?
ନାଇଁ, ଗାଳି କେହି ଦେଇନାହାନ୍ତି।
ଦେଇନାହାନ୍ତି?
ଗାଳି କେହି ଦେଇନାହାନ୍ତି। ସେ ମିଛରେ ମିଛରେ ସେ ଲେଡ଼ିସ୍ଙ୍କୁ କହିକିରି, ସେମାନେ ସଫେଇ କର୍ମଚାରୀ କହିକିରି ଝଗଡ଼ା କରୁଛନ୍ତି। ଆଉ ସେମିତି କିଛି କରିନାହାନ୍ତି। ଡକ୍ଟରଙ୍କ ବି ଦୋଷ ନାହିଁ, ଡକ୍ଟର ବି ଆସିନଥିଲେ। ନର୍ସ ଯାହା ତାଙ୍କୁ ଟ୍ରେନିଂ ଦେଇଥିଲେ ଆଜ୍ଞା, ସେ କରିଥିବେ, କ'ଣ କରିଥିବେ।
ଡକ୍ଟର
ଦାୟିତ୍ୱ ଟୋଟାଲ୍ ନେଉନାହାନ୍ତି। ପେସେଣ୍ଟ ଆସିଲେ ଦେଖୁନାହାନ୍ତି, ବାରମ୍ବାର ଡାକିଲେ ଶୁଣୁନାହାନ୍ତି, ଆଉ କହିଲା ବେଳକୁ ଶୁଣୁନାହାନ୍ତି, ଆଉ ଓଲଟା ମାନେ କେସ୍ କହୁଛନ୍ତି। କିନ୍ତୁ ସୋଧାସୋଧି କିଛି କରିନାହାନ୍ତି ନା, ଆମେ ସମସ୍ତେ ଥିଲୁ, କିଛି ସୋଧାସୋଧି କରିନାହାନ୍ତି ତ ମିଛ ପାଇଁ କ'ଣ ପାଇଁ କହୁଛନ୍ତି? ନାଇଁ, ସେ ସବୁ କିଛି କରୁନାହାନ୍ତି। ମେନ୍ ହେଉଛି ତାଙ୍କର ମାନେ ଟ୍ରିଟମେଣ୍ଟ କିଛି କରୁନାହାନ୍ତି।
ଆସୁନାହାନ୍ତି ଡକ୍ଟର ଠିକ୍ ସେ?
ନା।
ନର୍ସ ଆସୁନାହାନ୍ତି?
ପକେଇକି ରଖୁଛନ୍ତି, ପକେଇକି ରଖୁଛନ୍ତି, 3 4 ଦିନ 5 ଦିନ ରଖୁଛନ୍ତି, ପାରିବୁନୁ ଆଉ।
କ'ଣ କରୁଛନ୍ତି?
କଟକ କହୁଛି ଯାଉ ପଳା, ପାରିବୁନୁ ଆଉ।
ପାରିବୁନୁ, ନହେଲେ ସର୍ଜରୀ କରିବୁ।
ଏ ଘଟଣାକୁ ନେଇ ଜଗତସିଂହପୁର ପୋଲିସ ଚିକିତ୍ସା କର୍ମଚାରୀଙ୍କ ଅଭିଯୋଗ ପାଇଲା ପରେ ବିନା ତଦନ୍ତରେ ଶର୍ମିଳାଙ୍କ ନାମ ଅଭିଯୋଗ ଗ୍ରହଣ କରିବା ସହ ଶର୍ମିଳାଙ୍କୁ ଜଗତସିଂହପୁର ଥାନାରେ 6 ଘଣ୍ଟା ବସାଇ କୋର୍ଟ ଚାଲାଣ କରିବାକୁ ଯୋଜନା କରୁଥିବା ଅଭିଯୋଗ ଆସିଛି।
ହସ୍ପିଟାଲକୁ ମୋ ଭାଉଜକୁ ନେଇକି ଆସିଥିଲି। ଆମେ ଆସିକି ରବିବାର ଦିନ ସକାଳୁ ଆସିକି ଏଠି ଆଡ଼ମିସନ୍ ହେଇକି ରହିଲୁଣି। ତାପରେ ଆମେ କିଛି ବି କୌଣସି ଡକ୍ଟର କୌଣସି କଥା ବି ଶୁଣୁନଥିଲେ। ଆମେ ଯାହା ବି କହିଲେ ଯେ ଦେଖନ୍ତୁ କଣ୍ଡିସନ୍ କେମିତି ଛୁଆର ଅଛି, କ'ଣ ଅଛି, ଆମେ କ'ଣ କରିବୁ, ଛୁଆର ଆମ ମୁଭ୍ କରୁନଥିଲା। କିନ୍ତୁ ହଠାତ୍ ରାତି 2ଟାରେ ଆମେ ସମସ୍ତେ ଶୋଇଛୁ, ଗୋଟେ ସ୍ତ୍ରୀ ଲୋକ ଜୋରରେ ପୁରା ଚିଲେଇଲେ। ଚିଲେଇଲାରୁ ସମସ୍ତେ ପୁରା ଉଠିକି ତାଙ୍କ ପାଖରେ ଯାଇ ଗ୍ୟାଦର ହେଇଗଲେ। ତାଙ୍କ ହଜବେଣ୍ଡ ସେଇଠୁ ଯେ ତାର ପାଟି ବନ୍ଦ, ସେ ଛୋଟ ଛୁଆଟା ଥିଲେ, ତା ପାଟିଟା ବନ୍ଦ କରିଦେଉଥିଲେ ଯେ ଚିଲାନା ଚିଲାନା। କିନ୍ତୁ ସିଏ ଏତେ ଜୋରରେ ତାର ଛୁଆର ମୁଣ୍ଡଟା ଅଲରେଡ଼ି ବାହାରି ଆସିଥିଲା, ଅଳ୍ପ ଟିକେ ବାହାରି ଆସିଥିଲା। ସେଥିପାଇଁ କହିଲୁ ଏତେ ଜୋରେ କାହିଁ? ସମସ୍ତେ ଗଦା ହେଇଗଲେ ବି। ଆମେ 6 ଜଣ ଲେଡ଼ିଜ୍ ବି ଟ୍ରାଏ କଲୁ ସେଠି, ଯେହେତୁ ଜେଣ୍ଟସ୍ ନଥିଲେ, ଆମେ ଲେଡ଼ିଜ୍ ଟ୍ରାଏ କଲୁ ଯେ ତାକୁ ଉଠେଇବା ପାଇଁ, କିନ୍ତୁ ଆମେ କେହି ତାକୁ ଉଠେଇ ପାରିଲୁନି।
କେହି ନଥିଲେ?
ନାଇଁ।
ମେଡ଼ିକାଲ କର୍ତ୍ତୃପକ୍ଷ କେହି?
କୌଣସି ବି ନଥିଲେ। ଆମେ ପ୍ରଥମେ ଯାଇକି ଚାରି ପାଞ୍ଚ ଥର ଯାଇକି ନର୍ସକୁ ଡାକିଲୁ, କହିଲେ ତାର ଟାଇମ୍ ହେଇନି। ମୁଁ କହିଲି ତାର ଲିକ୍ୱିଡ଼ ବ୍ଲଡ଼ ସବୁ ବାହାରି ଗଲାଣି, ତାର ଟାଇମ୍ ହେଇନି, ଆଉ କେତେବେଳେ ଟାଇମ୍ ହେବ? ଛୁଆର ମୁଣ୍ଡ ପୁରା ଦେଖାଗଲାଣି। କିନ୍ତୁ କିଛି ବି ସେ କେହି ଶୁଣିଲେନି। ଆଟେଣ୍ଡାଣ୍ଟକୁ ଡାକିଲୁ, ସିଏ ବି ଆସିଲେନି। ତାପରେ ଆମେ ସମସ୍ତେ ବଏଜ୍ ମାନେ ବି ସମସ୍ତେ ତା ସ୍ୱାମୀଙ୍କ ଠାରୁ ପରମିସନ୍ ନେଇକି ଯେ ତାକୁ ଛୁଇଁବୁ କି କ'ଣ କରିବୁ କି ତାକୁ ଧରିବୁ, ସେ ବି କହିଲେ ନାଇଁ, ହଁ ଧରନ୍ତୁ। ସମସ୍ତେ ଷ୍ଟ୍ରେଚର୍ ବି ନଥିଲା ପାଖରେ, ଆମେ ଦୌଡ଼ିକି ଯାଇ ଚାରିଆଡ଼େ ଖୋଜିକି ଷ୍ଟ୍ରେଚର୍ ବି ନେଇକି ଆସିଲେ ସବୁ ପୁଅ ପିଲାମାନେ। ତ ଆମେ ସମସ୍ତେ ଧରିକି ନେଇକି ଭିତରକୁ ଗଲୁ। ଗଲାବେଳକୁ ଆମେ ବାହାରିଛୁ, ଥୋଉଛୁ ତ ଜଣେ ସୁଇପର୍ ଆସିଲେ, କଇଁଚି ଧରିକି ଆସିଲେ। ମୁଁ କହିଲି, ତମେ କ'ଣ ମାଉସୀ କଇଁଚି ଧରିକି ଆସିଲଣି? ନା, କଇଁଚିଟା ନା ମୋତେ ପଠେଇଲେ ଯିବା ପାଇଁ। ମୁଁ କହିଲି, ତମେ କ'ଣ କରିବ କଇଁଚିଟା? ତମେ ଆଣି ତମେ କ'ଣ କରିବ କଇଁଚି? ନା, ମୁଁ କରିବି। ମୁଁ କହିଲି, ତମେ କରିବ ମାନେ? ଆଉ ଛୁଆର ସଞ୍ଜବେଳେ ଗୋଟେ ଛୁଆ ଏମିତି ହେଇକି ହିଁ ଗୋଟେ ଛୁଆ ଖରାପ ହେଇଗଲା। 3-4 ଦିନ ଲେଖା ଛୁଆକୁ ପକାଉଛନ୍ତି। ରାତି 11ଟା ଯେମିତି ହେଉଛି ଯେ ତମେ ତାକୁ ନେଇକି ପଳେଇ ଯାଅ, କଟକ ରେଫର କରିଦିଅ। 11ଟା ରାତିରେ କିଏ କଟକ ଯିବ? ତାପରେ ସମସ୍ତେ ଏଇ ପୁଣି ସାଇଡ଼୍ ହେଇକି କହିଦେଉଛନ୍ତି ଯେ ଆମକୁ କେସ୍ ଦିଅ କହିକି ସାଇଡ଼୍ରେ ନେଇକି ପୁଣି ନର୍ସିଂ ହୋମ୍ରେ ସବୁ ଆଡ଼ମିଟ୍ କରିକି କରୁଛନ୍ତି। ଏମିତି ସବୁ ପୁରା ଫାଷ୍ଟ ଚଲେଇଛନ୍ତି। ତାପରେ ମୁଁ ସେଇଠି, ମୁଁ ଯେହେତୁ ଭାଇ ବି ମୋର ବାହାରେ ରହୁଛି, ସେ ମୋ ଉପରେ ଦାୟିତ୍ୱ ଦେଇକି ଯାଇଛି ବୁଝିବା ପାଇଁ, ତ ସେଥିପାଇଁ ମୁଁ କହିଲି ଯେ ତୁ କ'ଣ ପାଇଁ ମାନେ ଯେ ତାକୁ ଯଦି ଛୁଆର କିଛି ଖରାପ ହେଲା, କ'ଣ ହେଲା, ତାହେଲେ ତମେ ସେଇଟା ଦାୟୀ ହେବ। ଏଇ କହିକି ମୁଁ ସେ ସୁଇପରକୁ କହିଲି, ତମେ କଇଁଚି ଧରିକି ଆସ, ଯାହା ହେବ ତା ଜୀବନ ତମେ ବୁଝିବ।
ନର୍ସ ନଥିଲେ କି?
କେହି ବି ନଥିଲେ, କେହି ବି ନଥିଲେ। ନାଇଁ, କୌଣସି ନର୍ସ ବି ନଥିଲେ, କିଛି ବି ନଥିଲେ।
ଡକ୍ଟର?
ନାଇଁ, ଡକ୍ଟର ବି ସେତେବେଳେ ବି ଆବସେଣ୍ଟ ଥିଲେ। ଆମେ ପାଖକୁ ଯାଇ କହିଲା ପରେ ସେ ନର୍ସ ମାନେ ସେଇ ଗେଟ୍ ଦୁଆର ମୁହଁରେ ବି ଠିଆ ହେଇଛନ୍ତି, ଆମ ପାଖକୁ ବି ଆସୁନାହାନ୍ତି। ନାଇଁ, ତାର ଟାଇମ୍ ହେଇନି କହିଲେ। ଆମେ ଦେଖିଲୁ ତା ମୁଣ୍ଡ ବାହାରିଗଲାଣି, କିନ୍ତୁ ସେମାନେ କହିଲେ ଯେ ତା ଟାଇମ୍ ହେଇନି, ତାର 15-20 ମିନିଟ୍ ପରେ ସେ ଛୁଆ ବି ହେଇ କହୁଛନ୍ତି, ତଥାପି କଟକ ନେଇଯାଅ। ସେତେବେଳେ ବି କହୁଛନ୍ତି କଟକ ନେଇଯାଅ, କିନ୍ତୁ କିଛି ସମୟ ପରେ ତା ଛୁଆ ହେଇଗଲା। ସେଠୁ ଭଲରେ ଭଲରେ ଝିଅଟା ବି ହେଲା। ତାପରେ ସେଠି ଯେଉଁ ବ୍ଲଡ଼ ଆଉ ଲିକ୍ୱିଡ଼ ପଡ଼ିଥିଲା, ତାକୁ ସବୁ ଯାକ ଜଲ୍ଦି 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 ଜଲ୍ଦି। ମୁଁ କହିଲି, ମାଉସୀ, ପୋଛୁଛ କ'ଣ ପାଇଁ? ଏଇଟା ବି ଥାଉ ନା, ଦେଖନ୍ତୁ ସମସ୍ତେ ଯେ ନାଇଁ ଏଇଟା ପଡ଼ିଛି। ସବୁ ଭାଇମାନେ ଆମେ ସାଙ୍ଗ ହେଇକି ଗଲୁ। ମୁଁ ସେଟାର ଭିଡ଼ିଓ ବି ବନେଇଛି ଆମେ ସମସ୍ତେ। କିନ୍ତୁ ଏବେ ମୋ ନାଁରେ କେସ୍ ଆଲିଗେସନ୍ ଆଣିଥିଲେ ଯେ ମୁଁ ତାଙ୍କୁ ହାଡ଼ି କହି ଶୋଧିଛି। ମୁଁ କିନ୍ତୁ ଜାଣିନି ଯେ ସେ କେଉଁ କାଷ୍ଟର କି କ'ଣ, ମୁଁ ସେଇଟା କିଛି ବି ଜାଣିନଥିଲି। ମୁଁ ଆସିକି ସାଙ୍ଗେ ଜଣଙ୍କର ସୁଇପରଙ୍କର କାଷ୍ଟ ପଚାରିବି କି କେବେ ହେଲେ? ତାରୁ ମୋତେ ଭୀଷଣ ଜ୍ୱର ବି ପୁରା, ମାନେ ଭାଉଜ ଡେଲିଭରି ପାଇଁ ଆସିଛି, କିନ୍ତୁ ମୋତେ ସେବା କରୁଥିଲା, ମୋ ମୁଣ୍ଡ ଫୁଣ୍ଡ ଚିପିଥିଲା। ମୁଁ 11ଟାରୁ ଏବେ ଆସିକି ଟାଇମ୍ ହେଲାଣି 7, 8ଟା ବାଜିଲାଣି। 8:30 ପର୍ଯ୍ୟନ୍ତ ଥାନାରେ ବିନା ନ ଖାଇ ପିଇକି ବସିଥିଲେ। ମୋତେ ଆଣି ଦେଲେ ଭାତ। ଭାତ ଦେଇଥିଲେ ବି, କିନ୍ତୁ ମୋ ଦେହ ଖରାପ ଥିଲା, ମୁଁ ନ ଖାଇକି ଏବେ ଜଷ୍ଟ ଥାନାରୁ ବାହାରିକି ଆସୁଛି।
କିନ୍ତୁ ହସ୍ପିଟାଲରେ କିଛି କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି କି ଆପଣ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଛନ୍ତି ବୋଲି, ସେ ବିଷୟରେ କ'ଣ କହିବେ?
କୌଣସି ଅଶ୍ଳୀଳ ବ୍ୟବହାର ନାହିଁ। ତାର ଭିଡ଼ିଓ ବି ମୋ ପାଖରେ ସବୁ ଅଛି। କୌଣସି ବ୍ୟବହାର ମୁଁ କରିନି। ମୁଁ କହିଲି ବାସ୍, ଯଦି ଛୁଆର କିଛି ଖରାପ ହୁଏ ତାହେଲେ ଆପଣମାନେ ଦାୟୀ ରହିବେ, କାହିଁକିନା ମୁଁ ଦେଖିଲି ଯେ ସଞ୍ଜବେଳେ ଗୋଟେ ଛୁଆ ଖରାପ ହେଇଗଲା। ସେ ଆମରି ପାଖରେ ବି ଥିଲା। ତା ମା ବାପା କେତେ ଜୋରେ କାନ୍ଦୁଥିଲେ, ସେଇଟା ମୁଁ ବି ଦେଖିଛି। ମୁଁ
ଠିକ୍ ଠାକ୍ ସ୍ୱାସ୍ଥ୍ୟ ସେବା ହେଉନି?
ହଁ, ସେ ଛୁଆ ଡେଥ୍ ହେଇଗଲା। ବହୁତ ଲୋକ ଗ୍ୟାଦର ହେଇକି ସୋଦାସୋଦି ବି କରିଥିଲେ। ମୁଁ ବାସ୍
କଣ ଠିକ୍ ଠାକ୍ ଭାବରେ ଟ୍ରିଟମେଣ୍ଟ ହେଉନି ପେସେଣ୍ଟକୁ?
ଜମା ବି ଟ୍ରିଟମେଣ୍ଟ ହେଉନି, କିଛି ବି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମେ 3 ଦିନ ହେଲାଣି ଆସିଲୁଣି, ଭାଉଜ ଗୋଟେ ଇଞ୍ଜେକ୍ସନ୍ ବି ଦିଆ ହେଇନି କି କିଛି ନାହିଁ, ସାଲାଇନ୍ ବି ନାହିଁ। ଆମେ ନର୍ମାଲି ଝାଡ଼ା ବାନ୍ତି ଯାହା ବି ହେଲେ ଆମେ ହସ୍ପିଟାଲ ଗଲେ ଆଗେ ଗୋଟେ ସାଲାଇନ୍ ତ ଲାଗୁଛି।
ବାହାରକୁ ରେଫର କରୁଛନ୍ତି।
କିନ୍ତୁ ଚାଲନ୍ତୁ, ଆପଣମାନେ ଦେଖିବେ ବି, କିନ୍ତୁ ସେ ୱାର୍ଡ଼ରେ ଗୋଟିଏ ଛୁଆ ହେଇ ବି ଯାଉଛି, ସାଲାଇନ୍ ବି ଲାଗୁନି।
ଅଧରାତିରେ ରେଫର କରୁଛନ୍ତି?
ପୁରା 11ଟା ରାତି, 11ଟା 11:30 ଯେମିତି ହେଉଛି, ଚାଲ କଟକ ପଳା। କଟକ 11ଟା 11:30 ରାତିରେ କିଏ ଯିବ? ପୁଣି ସାଇଡ଼୍ ହେଇ କହିଦେଉଛନ୍ତି, ଚାଲ, ଏଇ ପାଖେ ନର୍ସିଂ ଅଛି, ଏଇଠି ଚାଲ, ଏଇଠି ଆମେ କରିଦେବୁ।
କିଏ କହୁଛନ୍ତି?
ଆଉ ତାପରେ ବି ମୋ ଭାଉଜକୁ ବି ଧମକା ହେଇଛି, ତୋ କଥା ଆମେ ବୁଝିଦେବୁ। ମୋତେ ବି କହିଛି, ତ କଲ ତ ଆମେ ବୁଝିବୁ। ଏଇ ଭିଡ଼ିଓଟା ବି ମୁଁ କରିଛି।
ଆପଣ ଏଠୁ ପେସେଣ୍ଟ ନେଇଯାଉଛନ୍ତି ଡରିକି?
ହଁ, ସେଥିପାଇଁ ମୁଁ ଡରିକି ପେସେଣ୍ଟକୁ ନେଇକି ପଳାଉଛି କି ନା। ତାପରେ ବି ଭାଉଜକୁ ଆମର ସେତେବେଳେ ଯାଏଁ ମାନେ ସଞ୍ଜବେଳେ ଥରେ, ଖରାବେଳେ ଥରେ ଏମିତି ଡାକୁଥିଲେ, କିନ୍ତୁ ପ୍ରତି ଅଧଘଣ୍ଟାରେ ଥରେ ଲେଖା ଡାକିକି ତାକୁ ପ୍ରଷ୍ଟିଚ୍ୟୁଟ୍ କଲା ଭଳିଆ ପୁରା ଯେ ତୋ ହାଇଟ୍ କମ୍, ତୋ ହାଇଟ୍ କମ୍, ତୋ ହାଇଟ୍ କମ୍। ଆପଣଙ୍କର କ'ଣ ଅଧିକାର ଅଛି ମୋ ଭାଉଜକୁ କହିବେ ତୋ ହାଇଟ୍ କମ୍, ତୋ ହାଇଟ୍ କମ୍, ତୋ ଡେଲିଭରି ହେବ? ଡେଲିଭରି ମୋ ହାଇଟ୍ ଯେତେ ତା ହାଇଟ୍ ସେତେ। ମୁଁ ତ ନର୍ମାଲ୍ ଛୁଆ ଜନ୍ମ କରିଛି ନା। ସେ କ'ଣ ପାଇଁ ତା ହାଇଟ୍ କମ୍, କ'ଣ ପାଇଁ ସେ ନାଇଁ ତା ହାଇଟ୍ କମ୍, ତା ହାଇଟ୍ ବାରମ୍ବାର ମାପିକି ତୋ ଗେଡ଼ିଟା, ତୋ ହାଇଟ୍ କମ୍, ତୋର ଅପରେସନ୍ ହେଇକି ତୋର ଛୁଆ ବାହାରିବ। ମୋ ହାଇଟ୍ ଡକ୍ଟର କହୁଛନ୍ତି ନିଜେ, ପିସି ବେହେରା ନିଜେ କହୁଛନ୍ତି ଯେ ତୋ ହାଇଟ୍ କମ୍।
କିଏ କହୁଛି ଏ କଥା? କିଏ କହୁଛି?
ବାରମ୍ବାର ତାକୁ ସେ ମାନେ ଆସିକି କାନ୍ଦିକି ଯେ ଦିଦି, ମୋତେ ସବୁବେଳେ ଖାଲି ମୋ ହାଇଟ୍ କମ୍, ହାଇଟ୍ କମ୍। ମୋ ଯେତିକି ହାଇଟ୍, ମୋ ଭାଉଜର ସେତିକି ହାଇଟ୍। ମୁଁ ବି ନର୍ମାଲ୍ ଛୁଆ ଜନ୍ମ କରିଛି।
କ'ଣ ଦାବି କରୁଛନ୍ତି ଆପଣ?
ଯେ ମୋତେ ବାସ୍ ନ୍ୟାୟ ମିଳୁ। ଆଜି ମୋତେ ଜ୍ୱରରେ ଆପଣ ଦେଖିପାରୁଥିବେ ମୋ ମୁହଁ କେମିତି, ଜ୍ୱରରେ ମୁଁ 11ଟା ରାତିରୁ ଯେଉଁ ଯାଇକି ଏବେ ମାନେ ଥାନାରେ ଏତେ ସମୟ ବସିକି ଆସିଲି, ଏଇଟା ମୋ ପାଇଁ ମୁଁ କରିନଥିଲି। ସେତେବେଳେ ମୋତେ ବାରମ୍ବାର ସେଠି ବି ପଚରା ହେଲା ଯେ ସିଏ ତୁମର କିଏ? ମୁଁ କହିଲି ସିଏ ମୋର କେହି ନୁହଁ, କିନ୍ତୁ ମୁଁ ତ ଜଣେ ଭାରତୀୟ ନା, ସିଏ ମୋର ଭଉଣୀ ହେବ। ମୁଁ ଜଣେ ଟିଚର। ଆମେ ଏବେ ଅଗଷ୍ଟ 15 ଗଲା, ଆମେ ତାଙ୍କୁ ସମସ୍ତଙ୍କୁ, ଆମେ ଛୁଆମାନଙ୍କୁ ଭାଷଣ ଲେଖିକି ଦେଉଛୁ ଯେ ତମମାନେ କୁହ ଯେ ଆମେ ସମସ୍ତେ ଭାରତୀୟ, ଗୋଟିଏ ତିରଙ୍ଗା ତଳେ ଆମେ ସମସ୍ତେ ଏକ। ପୁଣି କେଉଁଠୁ ଆସିଲେ ସେ? ମୋ ରକ୍ତର ହେଲେ ଖାଲି ମୋ ଭାଇ ଭଉଣୀ ହେବ? ଖାଲି ମୋ ରକ୍ତର ହେବା ଦରକାର? ମାନେ ମୋ ମା ପେଟରୁ ଜନ୍ମ ହେଲେ ସେ ମୋ ଭାଇ ଭଉଣୀ, ନହେଲେ ସେ ମୋର କେହି ନୁହଁ। ମୁଁ ଯଦି ତା ପାଇଁ ଠିଆ ହେଲି, ଆଜି 11ଟା ବେଳଠୁ ଯାଇକି ମୁଁ 8:30, 9ଟାରେ ଆସିବି।
ଥାନାରେ?
ଥାନାରୁ ଏବେ ମୁଁ 9ଟାରେ ଆସୁଛି। ମୋତେ ବାରମ୍ବାର ବସେଇ ବାସେଇକି ଯେ ତୋ ନାଁରେ କେସ୍, ଏମିତି ବି ଧମକା କଲା ଯେ ତୋ ଭାଉଜର ପେଟ କାଟିକି ଛୁଆ ହବ। ଏମିତି ଲାଙ୍ଗୁଏଜ କୁହାଉଛି, ତୋ ପେଟ କାଟିକି ଛୁଆ ହବ, ଯଦି ଏଇଠି ନେଇଯିବ ତାହେଲେ ତୋ ନଣନ୍ଦ କେସ୍ ଖାଇବ। ଭାଉଜକୁ ବି ଧମକା ହେଇଛି।
କିଏ କହୁଛି? କିଏ?
ହଁ, ପିସି ବେହେରା କହିଛନ୍ତି ଏଇଟା।
ସେ କିଏ?
ସେ ଡକ୍ଟର ଅଛନ୍ତି, ଭାଉଜକୁ ଚେକଅପ୍ କରୁଛନ୍ତି, ଗାଇନିଂର ଡକ୍ଟର ଅଛନ୍ତି, ସେ ଚେକଅପ୍ କରୁଛନ୍ତି। ବାରମ୍ବାର ଏ କଥା କୁହାହେଉଛି, ପ୍ରତି 15-20 ମିନିଟ୍ରେ ଥରେ ଲେଖା ତାଙ୍କୁ ଡାକିକିରି ଯେ ଆସେ। ବାରମ୍ବାର ତୁମେ ଫିଙ୍ଗର ପୁସ୍ କରିବ କିଏ? ସେ ତ ସେମିତି ଫିଙ୍ଗର ପୁସ୍ କରି କରି ତାର ଦରଦ କରିଦେବ ନା।
କିନ୍ତୁ ଶର୍ମିଲା ଅଭିଯୋଗ ଆଣିଛନ୍ତି, ଚିକିତ୍ସାଳୟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ। ହେଲେ ଏହି ଘଟଣା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିଥିଲେ ସୁଦ୍ଧା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ କହି ଏଡ଼ାଇ ଯାଇଛନ୍ତି। କିନ୍ତୁ ମୁଖ୍ୟ ଚିକିତ୍ସାଳୟ ଭିତରେ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଚିକିତ୍ସା ଅଧିକାରୀଙ୍କ ନିକଟରେ ଖବର ପହଞ୍ଚି ପାରିଲା ନାହିଁ କିପରି? ତେବେ ଶର୍ମିଲା ସିଂଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିବା ମହିଳାଙ୍କ ନାଁରେ ଜଗତସିଂହପୁର ଥାନାରେ ଶର୍ମିଲା ଯଦି ଏତଲା କରିଲେ, ତାହେଲେ ଶର୍ମିଲା ନିଜେ ଫସିବେ ବୋଲି ମଧ୍ୟ ପୋଲିସ ଧମକ ଦେଇଛି। ଯଦି ସ୍ୱାସ୍ଥ୍ୟ ବିଭାଗର ଏଭଳି ରୋଗୀ ସେବା ବିରୁଦ୍ଧରେ ସ୍ୱର ଉଠାଇ ଜଣେ ସାଧାରଣ ମହିଳାଙ୍କୁ ଏମିତି ଧମକ ମିଳିଛି, ତାହେଲେ ସରକାର ଏତେ ସବୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଯୋଜନା କରିଛନ୍ତି କାହା ପାଇଁ ବୋଲି ଏଠି ସାଧାରଣ ଜନତା ପ୍ରଶ୍ନ କରିଛନ୍ତି।
ମୁଁ ଶୋଇଥିଲି ଜ୍ୱରରେ, ମୋତେ ଉଠେଇକି ନେଇଛନ୍ତି।
ସରକାରୀ ମେଡିକାଲରେ ରୋଗୀ ସେବା ବିପର୍ଯ୍ୟସ୍ତ ଥିବାର ଦେଖିଲେ ମୁହଁ ବନ୍ଦ ରଖ, ନହେଲେ ମିଥ୍ୟା ଅଭିଯୋଗ ଆଣିବେ ସ୍ୱାସ୍ଥ୍ୟକର୍ମୀ।
ଡକ୍ଟର ନାହାନ୍ତି।
ବ୍ୟସ୍ତ ହବୁନି, ଆମ ଛୁଆ ବ୍ୟସ୍ତ ହବୁନି।
କାହିଁ ବ୍ୟସ୍ତ ହବୁନି? ମାନେ ଏଠିକି ଆସୁଛନ୍ତି କାହିଁକି ଲୋକ? ବ୍ୟସ୍ତ ହେବାକୁ ଆସୁଛନ୍ତି କି ଇଲାଜ ହେବାକୁ ଆସୁଛନ୍ତି ନା କ'ଣ ହେବାକୁ ଆସୁଛନ୍ତି?
ଫିଙ୍ଗରରେ ବି ଛୁଆ ହଉଛି, ଆଉ କରିବୁ ନା ଆପଣ
କଣ ମେଡିକାଲରେ ଚାଲିବ କି ବ୍ରିଟିଶ ଶାସନ? ଯଦି ନା, କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହା ବଳରେ ବଳିଆନ ହୋଇ ସ୍ୱାସ୍ଥ୍ୟକର୍ମୀ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଖାଉଛନ୍ତି ନାଲି ଆଖି? କାହିଁକି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି ନିଜେ ମେଡିକାଲ ଅଫିସର? ଏମିତି ସବୁ ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ଶର୍ମିଲା ସିଂଙ୍କୁ କେବେ ମିଳୁଛି ନ୍ୟାୟ।
ଆଉ ଏ ଘଟଣା ବିଷୟରେ କେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଖବର ପହଞ୍ଚୁଛି? ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।